ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ାରୁ। ଏହାକୁ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଜଣାଇବି। ଏବଂ ହଁ, ଆପଣଙ୍କର ଏଥିରେ ଶିକ୍ଷାଗତ ଯୋଗ୍ୟତା ରହୁଛି +2 ଏବଂ 10th। ତେବେ କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଉଛି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ, ଇଏ ପୋଷ୍ଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ାରେ। ଆପଣ ଝାରସୁଗୁଡ଼ାରେ ନିଯୁକ୍ତି ପାଇବେ। ଓକେ, ଟୋଟାଲି ପୋଷ୍ଟ ରହିଛି ନଅଟି। ପୋଷ୍ଟ କ'ଣ ରହିଛି ସବୁ ଡିଟେଲ୍ସ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ସାଲାରୀ ସ୍କେଲ୍ କେତେ, କେଉଁ କାଟାଗୋରୀ ପାଇଁ କେତେ ରହିଛି। ଇଏ ରହିଛି କାଟାଗୋରୀ କହିଲେ ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏଥିପାଇଁ ଟୋଟାଲି ଉପରେ ଛଅଟି ପୋଷ୍ଟ ରହିଛି। ସେଥିରେ ବ୍ୟାକ୍ଲଗ୍ ଭ୍ୟାକେନ୍ସିଜ୍ ରହିଛି, ଯେଉଁମାନେ ରହିଲେ ଦିବ୍ୟାଙ୍ଗ ପର୍ସନ୍। ଓକେ, ଏବଂ ୟୁଆର୍ ପାଇଁ ଗୋଟେ ରହିଛି। ସେଭଳି ଜୁନିୟର ଟାଇପିଷ୍ଟଙ୍କ ପାଇଁ ଗୋଟେ, ୟୁଆର୍ଙ୍କ ପାଇଁ ମଧ୍ୟ ଗୋଟେ ରହିଛି, ଏସ୍ଇବିସିଙ୍କ ପାଇଁ ଗୋଟେ, ସେ ପୁଣି ମହିଳାଙ୍କ ପାଇଁ। ଓକେ, ସାଲାରିଡ୍ ଏମିନ୍ ଏଥିପାଇଁ ଗୋଟେ ପଦବୀ ରହିଛି। ସାଲାରୀ ସ୍କେଲ୍ କେତେ ରହିଛି ଆପଣମାନେ ଦେଖିପାରୁଥିବେ, 19,900ରୁ 63,200, 19,900ରୁ 63,200 ସମାନ ରହୁଛି। ଏବଂ ସାଲାରିଡ୍ ଏମିନ୍ ପାଇଁ 21,700ରୁ 69,100 ଟଙ୍କା। ଓକେ, ଡାଉଟ୍ କ୍ଲିଅର୍ ଏଥିରେ। ଏବଂ ଯାହା ରହିଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ମିନିମମ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍। ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଓକେ, ଏବଂ 18ରୁ 32 ବର୍ଷ ଆରି ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର। ଆପଣ ଓଡ଼ିଆ ଭାଷା କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବା ଦରକାର। ଏମ୍ଏ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରହିଲେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରଖିବେ। ଏବଂ ଯଦି ପୋଷ୍ଟ ୱାଇଜ୍ କହିବା, କ୍ୱାଲିଫିକେସନ୍ କ'ଣ ଦରକାର, ଯଦି ଆମେ ଜୁନିୟର ଟାଇପିଷ୍ଟ କଥା କହିବା, clerk cum copyist and junior typist ପାଇଁ +2 ପାସ୍ କରିଥିବା ଦରକାର ଏବଂ ଆପଣ 40ଟା ୱାର୍ଡ଼ ପର୍ ମିନିଟ୍ ଟାଇପ୍ କରିପାରୁଥିବା ଦରକାର, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍। ସେକେଣ୍ଡ ରହିଲା ଯେ ସାଲାରିଡ୍ ଏମିନ୍। ସାଲାରିଡ୍ ଏମିନ୍ ପାଇଁ ଆପଣ ମାଟ୍ରିକ ପାସ୍ କରିଥିବେ, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। କିନ୍ତୁ ଗୋଟେ କଥା ରହୁଛି ଯେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ହେଇଥିବା ଆବଶ୍ୟକତା ରହିଛି, ତାହେଲେ ଆପଣ ଏହାକୁ ଆବେଦନ କରିବେ। ଓକେ, ଏକ୍ଜାମିନେସନ୍ ଫି 100 ଟଙ୍କା। କେଉଁଠି ଚାଲାଣ କାଟିବେ? ଟ୍ରେଜେରୀ ଚାଲାଣ କାଟିବେ, ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ ବୋଲ୍ଡ ଲେଟର୍ ହିଁ ଅଛି। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫି କାଟିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ, କ୍ଲର୍କ କମ୍ କପିଷ୍ଟ ପାଇଁ କଥା ଯଦି କହିବା, ଏସବୁ ଏକ୍ଜାମିନେସନ୍ ହେବ, ଯେମିତି English, arithmetic, general knowledge, computer science test ଏବଂ ଭାଇବା ଭଏସ୍ ଟେଷ୍ଟ। ଦେଖନ୍ତୁ, ଇଏ ଗୋଟେ ତିନିଟି ପ୍ରଣାଳୀରେ ହେବ। ଗୋଟେ ରହିବ ରିଟିନ୍, ଆଉ ଗୋଟେ କମ୍ପ୍ୟୁଟର ଟେଷ୍ଟ, ଆଉ ଗୋଟେ ଭାଇବା। ତିନିଟି ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ଦେନ୍ computer, viva voce test. Okay, junior ଟାଇପିଷ୍ଟଙ୍କ ପାଇଁ ମଧ୍ୟ ସେୟା ଯେ ଇଂଲିଶ ଟେଷ୍ଟ ହେବ, ଓକେ, ଟାଇପିଂ ଟେଷ୍ଟ ହେବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ଏବଂ ଭାଇବା ଭଏସ୍ ଟେଷ୍ଟ। ସାଲାରିଡ୍ ଏମିନ୍ ପାଇଁ ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଏଥିରେ ଆପଣଙ୍କୁ ଦରକାର, ଯେମିତି ସାଇକ୍ଲିଂ କରିପାରୁଥିବେ, ସୁଇମିଂ ଦରକାର, 160 ସେଣ୍ଟିମିଟର ଗୋଟେ ମେଲ୍ ହାଇଟ୍, ଛାତିର ପ୍ରଶସ୍ତି ମଧ୍ୟ ରହିଛି କେତେ ହେବା ଦରକାର। ଏବଂ ରିଟିନ୍ ଟେଷ୍ଟ କ'ଣ ହେବ ଦେଖନ୍ତୁ, ଆରିଥମେଟିକ୍ ହେବ, technical knowledge in survey settlement, ଆପଣଙ୍କର ଯେଉଁ ଆର୍ଆଇ କଥା କୁହାଯାଉଥିଲା, ଓକେ, ସେଇଟା ଟ୍ରେନିଂ ନେଇଥିଲେ ଆପଣ ଜାଣିପାରିବେ। ଓକେ, ବାସ୍ ଏତିକି। ସିଲାବସ୍ କ'ଣ ରହିଛି ଆପଣ ଡିଟେଲ୍ସ ଜାଣିପାରିବେ। ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି ଦେଖନ୍ତୁ। ଆବେଦନ କରିବାକୁ ହେଲେ ଏଇ ଯେଉଁ ପିଡିଏଫ୍ର ଲାଷ୍ଟକୁ ଅଛି, ଆପଣ ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ ଫର୍ମଟିକୁ ଭରିବେ। ଓକେ, ଭରିବା ପରେ ଆପଣ ପଠାଇବେ ଏନଭଲପ୍ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ସପୋର୍ଟେଡ଼ ଡକୁମେଣ୍ଟ କ'ଣ ଦରକାର ଦେଖନ୍ତୁ, ଆପଣ ସିଧାସଳଖ ଏଇଠି ଦେଖିପାରୁଥିବେ, ସିରିଏଲି ଅଛି ଯେ କେଉଁ ଡକୁମେଣ୍ଟ କ'ଣ ଦରକାର। ଯେମିତି ଟ୍ରେଜେରୀ ଚାଲାଣ ଯେଉଁଟା କାଟିବେ ତାର କପିଟା ରଖିବେ, ଆଟେଷ୍ଟେଡ଼ ମାର୍କସିଟ୍ ସବୁ ରଖିବେ, ଫଟୋ ରଖିବେ। ଏଇସବୁ ସିରିଏଲି ଦେଖିପାରୁଥିବେ। ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ଏନଭଲପ୍ ମାଧ୍ୟମରେ ଭର୍ତ୍ତି କରିବେ ଏବଂ ପଠାଇଦେବେ ଦ ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ା। ଓକେ, ଏଇ ଜାଗାକୁ ଆପଣ ପଠାଇବେ, ଯାହା ଶେଷ ତାରିଖ ରହୁଛି 25/10/2018। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ବସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ବହୁତ ସାରା ଏହାକୁ ସେୟାର କରନ୍ତୁ ଏବଂ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ସେଇ ଭିଡ଼ିଓକୁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।